ଆସନ୍ତାକାଲି ୩ୟ ପର୍ଯ୍ୟାୟ ଭୋଟିଂ। ସମ୍ବଲପୁର ଲୋକସଭା ଓ ଏହା ଅଧୀନସ୍ଥ ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। ଏଥିପାଇଁ ସବୁ ପୋଲିଂ ବୁଥରେ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଆସନ୍ତାକାଲି ସକାଳ 5:30ଟାରେ ମକପୋଲ ପରେ ସକାଳ 7ଟାରୁ ଆରମ୍ଭ ହେବ ମତଦାନ।
ରାତି ପାହିଲେ ଭୋଟ। ସମ୍ବଲପୁର ଲୋକସଭା ଏବଂ ଏହା ଅଧୀନସ୍ଥ ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। ଏଥିପାଇଁ ସବୁ ପୋଲିଂ ବୁଥରେ ପ୍ରସ୍ତୁତି ଶେଷ ହୋଇଛି। ଏଥର ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 1749 ବୁଥ ଥିବାବେଳେ ମୋଟ ମତଦାତା ରହିଛନ୍ତି 14,66,976 ଜଣ। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ପିଙ୍କ ବୁଥ ରହିଥିବା ବେଳେ ସମ୍ବଲପୁର ଜିଲ୍ଲାର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 53ଟି ମଡେଲ ବୁଥ ରହିଛି।
EVM ଆମର ନିଆହେଇଛି, CU, BU ଆଉ VVPAT ସବୁ ରିସିଭ୍ କଲୁ। ସବୁ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି। ଗାଡ଼ି ବି ଏଥର ଟ୍ରକ୍ ନାହିଁ ବେଶୀ, ବସ୍ ଆଉ ବୋଲେରୋ କରାହେଇଛି, ସୁବିଧା ଅଛି।
ସେପଟେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 189ଟି ବୁଥ ଥିବାବେଳେ 1,06,004 ଜଣ ପୁରୁଷ ଭୋଟର, 1,03,739 ଜଣ ମହିଳା ଭୋଟର ଏବଂ 43 ଜଣ କିନ୍ନର ରହିଛନ୍ତି। ସମ୍ବଲପୁର ଜିଲ୍ଲାରେ 58ଟି ମାଓ ପ୍ରଭାବିତ ବୁଥ ଥିବାବେଳେ 240ଟି କ୍ରିଟିକାଲ ବୁଥ, 119ଟି ସମ୍ବେଦନଶୀଳ ବୁଥ ରହିଛି। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ 5 କମ୍ପାନୀ CRPF SOG ମୁତୟନ କରାଯାଇଛି। 21ଟି ସେକ୍ସନରେ 15 ପୋଲିସ ଟିମ୍ ମୁତୟନ କରାଯାଇଛି।
और ଆଜି ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ଡିସ୍ପର୍ସାଲ ଥିଲା, ତ ସବୁ ପୋଲିଂ ପାର୍ଟି ଏଠିରୁ ଡିସ୍ପର୍ସ ହେଇଯାଇଛନ୍ତି ଆଉ ସେମାନେ ବି ପହଞ୍ଚି ଯାଇଥିବେ। କାଲିର ପୁରା କାଲି ତିନ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ସବୁ କାଲି ପହଞ୍ଚି ଯାଇଥିଲେ। 53ଟା ମଡେଲ ବୁଥ୍ ଅଛି, 26 16ଟା କୁଚିଣ୍ଡା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଅଛି, 10ଟା ରେଙ୍ଗାଲିରେ ଅଛି, ତାପରେ 17ଟା ସମ୍ବଲପୁରରେ ଅଛି और 10ଟା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଅଛି। ତ ଟୋଟାଲ ମିଶାଇକି ଆମର 53ଟା ଆମର ମଡେଲ ବୁଥ୍ ଅଛି।
ଆଉ ସବୁ ବ୍ୟାପକ ସୁରକ୍ଷା ବି ବ୍ୟବସ୍ଥା କରାହେଇଛି। ବିଭିନ୍ନ ତିନିଟା ଚାରିଟା ବୁଥ୍ ଯେଉଁଠାରେ କ୍ଲଷ୍ଟର ବୁଥ୍ ରହିଛି, ସେଠି ଜଣେ ଜଣେ ଅଫିସର ଦିଆହେଇଛି। Observer, micro observer, CCTV footage ସବୁ ଯାକ ତାମାନେ ଚାରିଆଡ଼େ ଲଗା ହେଇଛି। ଆଉ ବିଭିନ୍ନ ଜାଗାରେ CRPF ମୁତୟନ କରାହେଇଛି, ସେଟା ବି ଡେ ଆଣ୍ଡ ନାଇଟ୍ ସବୁ ଚେକିଂ ଚାଲୁ ରହିବ।
ସମ୍ବଲପୁର ଲୋକସଭା ପାଇଁ ପର୍ଯ୍ୟବେକ୍ଷକ ଅଛନ୍ତି ଅଶୋକ ସିଂଘାରେ। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.